ଜଗତସିଂହପୁରରେ ବଡ଼ ଧରଣର ଚଢ଼ାଉ ବେଳେ ସନ୍ଦିଗ୍ଧ ବାଂଲାଦେଶୀ ଓ ପୋଲିସ ମଧ୍ୟରେ ହାତାହାତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ବ୍ରାହିମପୁର ଗ୍ରାମରେ ବସବାସ କରୁଥିବା ସିକନ୍ଦର ଆଲାମ ଓରଫ ସିକୋ ଅନେକ ଦିନ ହେଲାଣି ବେଆଇନ ଭାବେ ଘର କରି ଭଡ଼ା ଦେଇଥିଲେ। ସୂଚନା ଅନୁଯାୟୀ, ସନ୍ଦିଗ୍ଧ ବାଂଲାଦେଶୀ ସେଠାରେ ଅଛନ୍ତି ବୋଲି ଖବର ପାଇ ଜଗତସିଂହପୁର ପୋଲିସ ବଡ଼ ଧରଣର ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି ପୋଲିସ। ତା ସହ ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକକୁ ପୋଲିସ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଢ଼ାଉ ବେଳେ ପୋଲିସ ଏବଂ ସନ୍ଦିଗ୍ଧ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଚଢ଼ାଉ ବେଳେ 10ରୁ ଅଧିକ ପରିବାର ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ମିଳିଛି।
ଆଜି ସନ୍ଧ୍ୟାବେଳେ ଆମର ଟିମ୍ ଖବର ପାଇଲେ କି ଗୋଟେ ଜାଗାରେ ତରିକୁନ୍ଦ ଆମର ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ସସ୍ପିସିୟସ୍ ବାଂଲାଦେଶୀ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ। ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have searched the whole premises and we have found some weapons in the possession of owner of this house, also one revolver, desi made revolver.
Sir, ଆହୁରି ବହୁତ ମାରଣାସ୍ତ୍ର ଅସ୍ତ୍ର ଜବତ କରାଯାଇଛି। ତେଣୁ କିଭଳି ଭାବରେ ଏମାନେ ଆସି ଏଠି ମାନେ?
एक्चुअली यहाँ पे जो अस्त्र शस्त्र मिले हैं, उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है, उनका भी सोर्स वेरिफिकेशन चल रहा है। ये मेन एक्यूज्ड अरेस्ट होने के बाद ही कुछ कॉन्क्रीट इन्फॉर्मेशन हम दे पाएंगे।
ଏବେ ସାର୍, 2 ଜଣଙ୍କୁ ଅଟକ ରଖାଯାଇଛି, କ'ଣ ତାଙ୍କର?
यस, दो लेडीज़ को हमने अरेस्ट किया है ऑन the suspicious कि वो बांग्लादेशी है। प्लस जब हमने हमारे टीम ने यहाँ पे रेड किया था तो उनके भी ऊपर उन्होंने अटैक किया था, अटैक का कोशिश की थी। उसमें हमारा लेडी कांस्टेबल इंजर्ड भी हुआ है। तो उस बेसिस पे हमने उनको अरेस्ट किया है। शीघ्र ही हम उनको फॉरवर्ड भी कर देंगे।
ଜେଣ୍ଟସ୍ କେହି ନାହାନ୍ତି?
जेंट्स एक आदमी जो मेन इसका जो कॉन्स्पिरेटर है, वो फरार हो गया है, तो उसका भी सर्चिंग हम कर रहे हैं। जो भी आपको जितने भी मतलब कॉन्क्रीट इन्फॉर्मेशन मिला पर मैं आपको कुछ कह पाऊंगा।
ଶେଖ।
अरे, कहाँ से आए हो?
ମୋର ଘର କୋଲକାତା, ମୁର୍ଶିଦାବାଦ।
କେବେଠୁ ଆସିଲଣି?
ଏଇଠି ମୁଁ କାମ କରୁଛି। ମୋର ସେଣ୍ଟରିଂ ମାଲ ବୋହୁଥିଲା ଏଇଠି ନାଜିର ଖାନ କହିକି ଗୋଟେ ପିଲା ଡ୍ରାଇଭର। ମୁଁ ତାକୁ କହିଲି ଯେ ମୋର ମିସେସ୍କୁ ଆଣିବି, ଗୋଟେ ରୁମ୍ ଫୁମ୍ ଟିକେ ଖୋଜିକି ଦିଅ। ସେ ଖୋଜାଖୋଜି କରିଲା, ଏ ରୁମ୍ଟା ମୋତେ ଦେଖାଇଥିଲା। ମୁଁ ଆଡ଼ଭାନ୍ସ ଦେଇକି ଯାଇଥିଲି ଆଉ ଡକୁମେଣ୍ଟସ୍ ମୁଁ ମୋବାଇଲରୁ ମୁଁ ପଠାଇଥିଲି। ମୁଁ ଆସିଲି ଏ 10 ତାରିଖ।
ଏଇଠି ଯୋଉ ପାଖରେ ତମର ଯୋଉ ସ୍ତ୍ରୀ ଲୋକ ଅଛି, ସିଏ କୋଉଠୁ ଆସିଛି?
ସେଇଟା ମୁଁ କହିପାରିବିନି।
ଏଠି କେତେ ପରିବାର ରହୁଛନ୍ତି?
ମୁଁ ଆସିବା ଭିତରେ ମୁଁ ଅଛି ଆଉ ସେ ପରିବାରଟା ଅଛି।
ଆଜି ଯୋଉ ଘଟଣା ଘଟିଲା, ଏଠି ସବୁ ଥିଲେ ସବୁ?
ମୁଁ ଥିଲେନି, ମୁଁ ଜୟପୁରରେ ଥିଲି ସାଇଡ଼ ପଟେ।
କୋଉଠୁ ଆସିକି ରହୁଛନ୍ତି ତମେ? କେତେ?
ମୁଁ ଦିନରେ ରୁହେ ନାହିଁ, 5ଟା 6ଟାରେ ମୁଁ ଘରକୁ ଆସେ।
ତମେ ଯୋଉଠି ରହୁଛ, କିଏ କିଏ ରହୁଛନ୍ତି ତମେ ଜାଣିନ?
ହଁ, ଆମେ ଇଏ ଦୁଇ ଜଣ ଆଉ ତାର ସ୍ୱାମୀ ସ୍ତ୍ରୀ।
ଟୋଟାଲ ଚାରି ଜଣ ଏଠି ରହୁଥିଲେ, ଲମ୍ବା ଘର?
ମୁଁ ଆସିବା ଭିତରେ ମୁଁ ସେତିକି ଦେଖିଛି।
ଆଚ୍ଛା, ଆଉ କାହାକୁ ଦେଖିନ?
ନା।
ତମେ ଓଡ଼ିଆ ଶିଖିଲ, 10 ଦିନ ଆସିକି ଓଡ଼ିଆ ଶିଖିଗଲଣି?
ନାଇଁ, ମୁଁ ଆଗରୁ ଓଡ଼ିଶାରେ କାମ କରୁଛି।
କେତେ ବର୍ଷ ହେଲାଣି?
ମୁଁ ପ୍ରାୟ କାମ କରୁଛି 9 ବଛର ହେଇଯିବ।
କୋଉଠି କୋଉଠି କାମ କରୁଥିଲ ଆଗରୁ?
ମୁଁ ଜଗତସିଂହପୁରରେ କଲେଜ ଛକରେ କାମ ହେଇଛି, ଷ୍ଟାଡ଼ିୟମ୍ ପାଖରେ କାମ ହେଇଛି, କାଲିଆପଡ଼ାରେ କାମ ହେଇଛି, ସିପି ଛକରେ କାମ ହେଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।